ଶୀଲା ଦୀକ୍ଷିତଙ୍କର ଦେହାନ୍ତ ଘଟିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ଦେହାନ୍ତ ଘଟିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ କିଛି ଦିନ ତଳେ ଲୋକସଭା ନିର୍ବାଚନ ସମୟରେ ଶୀଲା ଦୀକ୍ଷିତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା, କିନ୍ତୁ ହଠାତ୍ ତାଙ୍କର ଦେହାନ୍ତ ଘଟିଛି। 81 ବର୍ଷ ବୟସରେ ଶୀଲା ଦୀକ୍ଷିତଙ୍କର ପରଲୋକ ଘଟିଛି। ଏକ କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ଆମେ କହିପାରିବା। ଏବଂ ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶୀଲା ଦୀକ୍ଷିତ। ତାଙ୍କ ସମୟରେ ଯେଭଳି ଭାବରେ ଦିଲ୍ଲୀ ଶାସନଭାର କୁ ସେ ଆଗକୁ ନେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ଘଟିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ଦେହାନ୍ତ ଘଟିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଦିଲ୍ଲୀର ଶୀଲା ଦୀକ୍ଷିତ, ତାଙ୍କର 81 ବର୍ଷରେ ଦେହାନ୍ତ ଘଟିଛି, ଯାହାକି ସାରା ଦେଶରେ ବର୍ତ୍ତମାନ ସମୟରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶୀଲା ଦୀକ୍ଷିତଙ୍କର ଦେହାନ୍ତର ଖବର ସମସ୍ତଙ୍କ ନିକଟରେ ପହଞ୍ଚି ସାରିଛି। 81 ବୟସରେ ତାଙ୍କର ଦେହାନ୍ତ ଘଟିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଦିଲ୍ଲୀର ଶୀଲା ଦୀକ୍ଷିତ ଏବଂ 2019 ଲୋକସଭା ନିର୍ବାଚନରେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ସେ ମଧ୍ୟ 2019 ଲୋକସଭା ନିର୍ବାଚନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର, କଂଗ୍ରେସକୁ ଏକ ବଡ଼ ଝଟକା କହିପାରିବା। 81 ବର୍ଷ ବୟସରେ ଶୀଲା ଦୀକ୍ଷିତଙ୍କର ପରଲୋକ ଘଟିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ଦେହାନ୍ତ, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ହୋଇ ସାମ୍ନାକୁ ଆସୁଛି, ଯାହାକି କଂଗ୍ରେସକୁ ଏକ ବଡ଼ କ୍ଷୟ ବୋଲି କହିପାରିବା। 81 ବର୍ଷ ବୟସରେ ଶୀଲା ଦୀକ୍ଷିତଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ ଶୀଲା ଦୀକ୍ଷିତ ଏବଂ ଆଜି 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଶୀଲା ଦୀକ୍ଷିତଙ୍କର ଦେହାନ୍ତ ଘଟିଛି ଏବଂ ଯେଉଁଭଳି ଭାବେ କଂଗ୍ରେସକୁ ଏକ ବଡ଼ ବିପର୍ଯ୍ୟୟ, ବଡ଼ କ୍ଷୟ ବୋଲି କୁହାଯାଉଛି। 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଆଜି ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି, ଶୀଲା ଦୀକ୍ଷିତଙ୍କର ଦେହାନ୍ତ ଘଟିଛି। 2019 ଲୋକସଭା ନିର୍ବାଚନ କଥା ଯଦି ଆଲୋଚନା କରିବା, ଲୋକସଭା ନିର୍ବାଚନରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ହଠାତ୍ ତାଙ୍କର ଦେହାନ୍ତ ଘଟିଛି। 81 ବର୍ଷ ବୟସରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ଦେହାନ୍ତ ଘଟିଛି। ସବୁଠୁ ବଡ଼ ଖବର ଏବଂ ଯେଉଁଭଳି ଭାବେ ଆଲୋଚନା ଜାରି ରହିଛି ବର୍ତ୍ତମାନ ସମୟରେ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ଦେହାନ୍ତ। ଅନେକ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ହଠାତ୍ ତାଙ୍କର ଦେହାନ୍ତ ଘଟିଛି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଶୀଲା ଦୀକ୍ଷିତଙ୍କର ଦେହାନ୍ତ। 31 ମାର୍ଚ୍ଚ 1939 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ସଦସ୍ୟ ଥିଲେ।